ଆପଣ 2 ଦିନ ତଳେ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱରଠାରେ ତାକୁ ଫ୍ଲାଗ୍ ଅଫ୍ କରିଥିଲେ। ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ସାଇବର କ୍ରାଇମ୍କୁ ଚେକ୍ ଦେବା ପାଇଁ କିଭଳି ଭାବରେ ସିକ୍ୟୁରିଟି ଦେଇହେବ, ଯେଉଁଟାକି ସବୁଠୁ ବଡ଼ ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି ହେଇଛି ଏଇ ଯେଉଁ ସାଇବର କ୍ରାଇମ୍, ସାଇବର ସ୍ପେସ୍ ଭିତରେ ଇଣ୍ଟରଭିନ୍ କରିକି ଯେଭଳି ଭାବରେ କ୍ରାଇମ୍ ହେଉଛି ଏବଂ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ସୁରକ୍ଷିତ ସମସ୍ତ ଜନଜୀବନ ରହିପାରିବ, ଏ ସାଇବର ସ୍ପେସ୍କୁ ସିକ୍ୟୁରିଟି ଦେବା ପାଇଁ ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଗୁରୁଜନ, ଜନସାଧାରଣ ଏ ବିଷୟରେ କେମିତି ଆୱାରନେସ୍ ନେଇପାରିବେ ଏବଂ ତା ପ୍ରିକସନାରୀ ମେଜର୍ସ ନେଇପାରିବେ ଏଥିରୁ ସୁରକ୍ଷିତ ରହିବା ପାଇଁ, ସେ ଦିଗରେ ଇଏ ଗୋଟେ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଭାରତ ବର୍ଷରେ ଇଏ ଗୋଟେ ବିପଦ ହେଇ ଠିଆ ହେଲା ବେଳେ ଓଡ଼ିଶା ରାଜ୍ୟ ସେଥିରେ ବି ମଧ୍ୟ ଦୁଇ ପାଦ ଆଗକୁ ଯାଇକି ଏଭଳି ଆୱାରନେସ୍ କ୍ୟାମ୍ପେନ୍ ଆଜି କରିଛି ଏବଂ ଯାହାଫଳରେ କି ଦେଖା ଦେଉଛି ଏ ମାଧ୍ୟମରେ କ୍ରାଇମ୍ ରେଟ୍ କମି କମି ଯାଉଛି। ସାଇବର କ୍ରାଇମ୍ ନିଶ୍ଚିନ୍ତ ଭାବରେ ଇଏ ଯେଉଁ ଲକ୍ଷ୍ୟ ନେଇକି କରାଯାଇଛି, ୟାକୁ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି, ପ୍ରିକସନ୍ସ ନେବା ପାଇଁ ଜନସାଧାରଣ, ନିଶ୍ଚିନ୍ତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବ। ସଫଳ ବି ମଧ୍ୟ ହେଇଛି, ଏଥର ବି ମଧ୍ୟ ସଫଳ ହେବ। ଧନ୍ୟବାଦ।
ଆଜ୍ଞା, ଆପଣ ଦେଖନ୍ତୁ, ଅନରେବଲ୍ ଚିଫ୍ ମିନିଷ୍ଟର 30 ତାରିଖ ଦିନ 34ଟା ରଥ ଗୁଡ଼ାକୁ ଜିଲ୍ଲା ଷ୍ଟେଟ୍ ସାରା ଇନଅଗ୍ରେଟ୍ କରିଥିଲେ। ସେଇଥିରୁ ସବୁ ଜିଲ୍ଲାକୁ ରଥ ଆସିଛି। ମୁଖ୍ୟ ଉଦ୍ଦେଶ୍ୟ ରଥର ଯେଉଁ ଆଜି ଆମେ ଜିଲ୍ଲାରେ ଯେଉଁ ଆମେ ଇନଅଗ୍ରେଟ୍ କଲୁ, ତାର ଇଏ ହେଉଛି କି ଜନମାନଙ୍କୁ, ଲୋକମାନଙ୍କୁ ସାଇବର ସେଫ୍ଟି ଉପରେ ଆମେ ସଚେତନ କରିବୁ। ଯେମିତି ତାଙ୍କର ଯେଉଁ ଠକାମି, ସାଇବର ଠକାମି, ସାଇବର ଏକ୍ସପ୍ଲୋଇଟେସନ୍, ମାଆମାନଙ୍କୁ ସୁରକ୍ଷା କେମିତି ସେମାନେ ଯୋଗ କରିପାରିବେ, ଏସବୁ ଦିଗରେ ଆମେ ତାଙ୍କୁ ସଚେତନ କରୁଛୁ। ଇଏ ଗୋଟେ ପ୍ରୟାସ ଅଛି ରାଜ୍ୟ ସରକାରର, ଓଡ଼ିଶା ପୋଲିସର, ଯେଉଁଥିରେ କି ଯେଉଁ ଠକ ଯେଉଁ ବଢ଼ି ବଢ଼ି ଯାଉଛି, ସେଇଥିରେ ସେଲ୍ଫ ଆୱେରନେସ୍ କରିକି ଆମେ କେମିତି ୟାକୁ କଣ୍ଟ୍ରୋଲ କରିପାରିବା। ଆଜ୍ଞା, ଏଇଟା ଯେଉଁ ରଥ ଅଛି, ଏଇଟା ଆମର ଏଣ୍ଟାୟାର ଜିଲ୍ଲାରେ 10ଟି ବ୍ଲକ, 22ଟି ଥାନାରେ ବୁଲିବ। ଏଇଥିରେ ଆମେ ବିଭିନ୍ନ ସ୍କୁଲ, କଲେଜେସ୍, ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆଶାକର୍ମୀମାନେ, SHG ମା ମାନେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଆପଣମାନଙ୍କର ଗଣମାଧ୍ୟମଙ୍କର ମାଧ୍ୟମରୁ ଆମେ ଏ ସଚେତନକୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁ କରିବୁ।
ଦେଖିବେ, ସଚେତନ ରୋକିବା ସହିତ ଜିଲ୍ଲା
ଏ ଦୁଇଟା ଜିନିଷ ପ୍ୟାରାଲାଲି ଚାଲେ। ଆମର ଇନଭେଷ୍ଟିଗେସନ୍ ପାର୍ଟଟା ଗୋଟେ ପଟେ ଆମେ ସୁଦୃଢ଼ କରିବାକୁ ଚେଷ୍ଟା କରୁଛୁ, ତାର ସାଙ୍ଗରେ ଆମର ଚେଷ୍ଟା ଅଛି କି ଜନମାନେ କେମିତି ସୁରକ୍ଷିତ ହେଇକି, ସଚେତନ ହେଇକି ରହିବେ।
ଦେଖନ୍ତୁ, ସେପ୍ଟେମ୍ବର 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କଳିଙ୍ଗ ଷ୍ଟାଡ଼ିୟମରେ 5ଟା 15ରେ ସାଇବର ସେଫ୍ଟି ଫ୍ଲାଗ୍ ଅଫ୍ କରିଥିଲେ 34ଟା ୟୁନିଟ୍ କରିକି। ଆଜି ଯାଜପୁର ଜିଲ୍ଲାରେ ଆମର ସେଇ ସରକାରୀ ସ୍ତରର କାର୍ଯ୍ୟକ୍ରମଟିର ଫ୍ଲାଗ୍ ଅଫ୍ ହେଇଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଇ ସାଇବର କ୍ରାଇମ୍ଟା ଯାଜପୁର ନୁହେଁ କି ଓଡ଼ିଶା ନୁହେଁ, ଏ ସାରା ବିଶ୍ୱରେ ବ୍ୟାପିଲାଣି, ଭାରତବର୍ଷରେ ବ୍ୟାପିଲାଣି, ଆମ ପାଖରେ ଆସି ପହଞ୍ଚି। ପ୍ରତ୍ୟେକ ଲୋକ ଏବଂ ପ୍ରଶାସନ ଇଏ ସବୁ ସ୍ତରରେ, ଜନସାଧାରଣ ଏବଂ ପ୍ରଶାସନ ସବୁ ସ୍ତରରେ କେମିତି ସଚେତନ ହେବେ, ଏଥିରୁ ମୁକୁଳି ପାରିବେ, ଏଇ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ତ ଖାଲି ଏ ରଥ ଆମେ ପତାକା ହଲେଇକି ରଥକୁ ପ୍ରଚାର ଆୱାରନେସ୍ ପାଇଁ ଛାଡ଼ିଛୁ। ଆଶା ରଖୁଛୁ ସମସ୍ତ ଜନସାଧାରଣ ଏବଂ ପ୍ରଶାସନ ସହଯୋଗ ରଖିବେ, ସଚେତନ ହେବେ ଏବଂ ଯେଉଁ ଲକ୍ଷ୍ୟ ନେଇକି ରାଜ୍ୟ ସରକାର ଏ କଥାକୁ ତିଆରି କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ରୋକିବି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner,
92.